ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବର୍ଷକାଳୀନ ରାସ ଉତ୍ସବ ବା ଝୁଲଣ ଯାତ୍ରା। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଝୁଲଣ ଯାତ୍ରା ଶ୍ରୀମନ୍ଦିର ସହ ବିଭିନ୍ନ ମଠରେ ଆରମ୍ଭ ହୋଇଛି। ସୁସଜ୍ଜିତ ଝୁଲଣ କୁଞ୍ଜରେ ଶ୍ରୀ ରାଧାକୃଷ୍ଣ ଭକ୍ତଙ୍କ ଗହଣରେ ଝୁଲୁଛନ୍ତି। ଏଥିପାଇଁ ଉତ୍ସବ ମୁଖରିତ ହୋଇଛି ଶ୍ରୀକ୍ଷେତ୍ର ଧାମ। ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ମାହୋଲ। ପ୍ରତିଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜରେ ବିରାଜମାନ କରିବେ। ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ରାସ କରିବେ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଥାଏ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୂତ ଭାବେ ଏହି ଝୁଲଣ ନିର୍ମାଣରେ ଲାଗିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବୁରା, ସୋଲ, ରଙ୍ଗ ଓ ନୂଆ କନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ବରଂ ସଖୀ, ପଶୁପକ୍ଷୀ ତଥା ବିଭିନ୍ନ ଗଛଲତା ସହ ସୁବାସିତ ଫୁଲ ସହ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ, ଯାହାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମେ।
ବହୁତ ବର୍ଷ ହେଲା ଏଇ ରାଧାଶ୍ୟାମ ମଠକୁ ଝୁଲଣ ସଜାଇବା ପାଇଁ ଆସନ୍ତି। ବାବାଙ୍କର ଶିଷ୍ୟ, ବାବାଙ୍କର ଶିକ୍ଷାରେ, ବାବା କହିବା ଅନୁସାରେ ସବୁ ସଜାସଜି ମୁଁ କରେ। ଆଉ ଆଜି ଏଇ କୁଞ୍ଜ ଆଉ ଏଇ ରାଧାଶ୍ୟାମ ବୃନ୍ଦାବନର ପରି ଲାଗୁଛି, ବୃନ୍ଦାବନର ଆନନ୍ଦ ଅନୁଭବ ହେଉଛି। ଆଉ ଭଗବାନଙ୍କର ଏଇ କୃପା ସଦା ସର୍ବଦା ବର୍ଷୁଥାଉ ସମସ୍ତଙ୍କ ଉପରେ। ଏମିତି କୁଞ୍ଜ ହଉ, ଏମିତି ଝୁଲଣରେ ଠାକୁର ଝୁଲୁଥାନ୍ତୁ, ସମସ୍ତେ ଦର୍ଶନ କରୁଥାନ୍ତୁ।
ବୃନ୍ଦାବନରେ ଯେପରି ରାଧାକୃଷ୍ଣକୁ ଗୋପୀମାନେ ଯେମିତି ଝୁଲଉଥିଲେ ଆନନ୍ଦରେ ବିଭୋରରେ, ରାଧାକୃଷ୍ଣଙ୍କୁ ଆଜି ଦେଖି ମୋ ଗୁରୁମଠରେ ମୋତେ ସେମିତି ଲାଗୁଛି। ଭଗବାନଙ୍କୁ କିଛି ମାଗୁନି, ଏମିତି ତାକୁ ଚାହୁଁଥିବି, ତା ନାମ ଗାଉଥିବି, ସେତେ ମାଗୁଛି, ମୁଁ କିଛି ମାଗୁନି। ବହୁତ ବୃନ୍ଦାବନରେ ଥାଏ ଗୋପୀମାନେ ଯେମିତି ରାଧାକୃଷ୍ଣଙ୍କ ପାଖରେ ଥାଇ ଯେମିତି ଲାଗେ ସେମିତି ଲାଗୁଛି।
ଆମର ହେଉଛି ମର୍ଚିଗଡ଼ ଗଳି। ହଁ, ପୁରୀରେ ତ 12 ମାସ 13 ଯାତ୍ରା, ଝୁଲଣ ଗୋଟେ ଏଇନେ ପ୍ରଥମ ପର୍ବ ଆରମ୍ଭ ହେଲା ଏଇଠୁ, ବହୁତ ଭଲ ଲାଗୁଛି। ନା ନା, ପରମ୍ପରା ରହିବା ଦରକାର, ଏମିତି ଚାଲୁ ରହିଲେ ଭଲ। ଲୋକ ବି ବହୁତ ଆସୁଛନ୍ତି ଏଇସବୁ ଯାନି ଯାତ୍ରା ଦେଖିବା ପାଇଁ।
ସେହିପରି ଅନ୍ୟାନ୍ୟ ମଠରେ ସ୍ୱତନ୍ତ୍ର ଶୈଳୀରେ ଚାଳି ତିଆରି ହୋଇ ପଛ ପାର୍ଶ୍ୱରେ ଝୁଲଣ କୁଞ୍ଜ ତିଆରି ହୋଇଛି। ମେଢ଼ ଫୁଲ, ଜରି ଜମ୍ବୁରା ଓ ସୋଲର ଆକର୍ଷଣୀୟ କାରୁକାର୍ଯ୍ୟ, ଶୁଆଶାରୀ, ବଣିପାରା, ଗୁଣ୍ଡୁଚି ମୂଷା, ମାଙ୍କଡ଼ ସହ ବିଭିନ୍ନ ବନ୍ୟପ୍ରାଣୀ ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛନ୍ତି। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ସ୍ୱତନ୍ତ୍ରତା ଥିବାବେଳେ ଶ୍ରୀମନ୍ଦିର ଭିତରେ ଝୁଲଣ ପାଇଁ ଭକ୍ତଙ୍କ ଭିଡ଼ ଲାଗିବ। ଶ୍ରୀ ଜଗନ୍ନାଥ ବା ମାଧବ ଭକ୍ତପ୍ରିୟ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ 12 ମାସରେ 13 ଯାତ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଝୁଲଣ ଯାତ୍ରା ହେଉଛି ଅନ୍ୟତମ। ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ, ବାଡ଼ି ଓ ଘରେ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ ଏହି ଯାତ୍ରା ଚାଲୁ ରହିବ। ଦ୍ୱାପର ଯୁଗର ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାରାଣୀ ଝୁଲଣ କୁଞ୍ଜର ରାସଲୀଳାକୁ ସ୍ମରଣ କରି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସହ ବିଭିନ୍ନ ମଠରେ ଏହି ମହାନ ପରମ୍ପରା କାହିଁ କେଉଁ ବର୍ଷରୁ ଚାଲିଆସୁଛି।
ଚଳିତ ବର୍ଷ ଝୁଲଣ ଉତ୍ସବର ଆଜି ପ୍ରାରମ୍ଭ ଦିବସ। ପ୍ରତିବର୍ଷ ପରି ରାଧାଶ୍ୟାମ ମଠରେ ଆମର ଝୁଲଣ ମହୋତ୍ସବ ଅତି ସମାରୋହ ସହିତ ପାଳନ ହୁଏ। ଏହି ଝୁଲଣ ଉତ୍ସବ ହେଉଛି ପ୍ରୀତିର ଉତ୍ସବ। ଭକ୍ତ ଭଗବାନଙ୍କ ଭିତରେ ଯେତେବେଳେ ବିରହ ପରେ ମିଳନ ହୋଇ ରହିଛି, ରାଧାକୃଷ୍ଣଙ୍କର ମିଳନ, ସେଇ ମିଳନ ଉତ୍ସବକୁ ଭକ୍ତମାନେ ବହୁ ଆନନ୍ଦର ସହିତ ସେମାନେ ପାଳନ କରନ୍ତି। ଗୋପ ଗୋପୀମାନେ ମଧ୍ୟ ଏହି ରାଧାକୃଷ୍ଣଙ୍କ ମିଳନାତ୍ମକ ଆନନ୍ଦକୁ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କୁ ବସାଇ ଏବଂ ସେ ଆନନ୍ଦ ଉପଭୋଗ କରିଥିଲେ। ସେହି ପରମ୍ପରାରେ ଏହି ମଠ ଅନୁସୃତ। ମୋର ପ୍ରିୟ ଭକ୍ତମାନେ ସମସ୍ତେ ମିଶିକରି ପ୍ରାୟ 15 ଦିନ ପୂର୍ବରୁ ଏହି ଝୁଲଣ କୁଞ୍ଜକୁ ସୁନ୍ଦର ରୂପେ ତାଙ୍କର ଭାବର ସହିତ ସେମାନେ ସଜେଇଥାନ୍ତି ଏବଂ ପୂର୍ଣ୍ଣମୀ ତିଥିରେ ସେମାନେ ଶତାଧିକ ପ୍ରକାର ମିଠା ପିଠା ତିଆରି କରି ତାଙ୍କର ସେବାରେ ବିନିଯୋଗ କରିଥାନ୍ତି। ଏହି ଝୁଲଣ ଉତ୍ସବ ଏହି ମଠର ଏକ ପାରମ୍ପରିକ ଐତିହ୍ୟ ଉତ୍ସବ। ବହୁ ଭକ୍ତମାନେ ମଧ୍ୟ ଦର୍ଶନ କରି ଏହି ରାଧାକୃଷ୍ଣଙ୍କର ଝୁଲଣକୁ ଅପାର ଆନନ୍ଦ ମଧ୍ୟ ପାଆନ୍ତି।
ଶ୍ରୀମନ୍ଦିର ସମେତ ସମସ୍ତ ଶ୍ରୀକ୍ଷେତ୍ରର ମଠବାଡ଼ି ଆଜି ମହାପ୍ରଭୁଙ୍କର ଝୁଲଣ ବେଦୀରେ ବିରାଜମାନ କରିଛନ୍ତି ସବୁ ଏବଂ ଆଜି ଉତ୍ସବ ମୁଖର ସମସ୍ତ ମଠବାଡ଼ି। ତେଣୁ ଆଜି ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 7 ଦିନ ଧରି ଆଜିଠାରୁ ଆରମ୍ଭ ହେବ। ପ୍ରତିପଦା ପର୍ଯ୍ୟନ୍ତ, ଆଜି ଦଶମୀ, ଦଶମୀଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଝୁଲଣ ବେଦୀରେ। ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁ ଯେତେବେଳେ ମୁକ୍ତିମଣ୍ଡପ ନିକଟରେ ଯେଉଁ ଝୁଲଣ ବେଦୀ କାର୍ଯ୍ୟ ସମ୍ପନ୍ନ ହେଇଛି, ସେଠାରେ ମଧ୍ୟ ବିରାଜମାନ କରିବେ। ଭକ୍ତମାନଙ୍କୁ ଆଜି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଦର୍ଶନ ଦେବେ। ଆଜି ଆମର ପବିତ୍ର ଝୁଲଣ ଉତ୍ସବ ଆରମ୍ଭ ହୋଇସାରିଲାଣି ଏବଂ ଏଠାରେ ମଧ୍ୟ ମହାପ୍ରଭୁ ମଦନମୋହନ, ରାଧାରାଣୀ, ମହାଲକ୍ଷ୍ମୀ, ତତ୍ସହିତ ଶାଳିଗ୍ରାମ ଭଗବାନ ଏବଂ ବାଲଗୋପାଳ ଭଗବାନ ବିରାଜମାନ କରିସାରିଛନ୍ତି ଝୁଲଣ ବେଦୀରେ। ଆଜି ଭକ୍ତମାନେ ଆସି ଆନନ୍ଦର ସହିତ ଝୁଲଣ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି 7 ଦିନ ଧରି। ତେଣୁ ଏ କାର୍ଯ୍ୟକ୍ରମ ଅତି ଆନନ୍ଦର ସହିତ ଚାଲିବ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।